ଗହଣରେ ଆସିକି ଭାଇ ପହଞ୍ଚିଗଲେ ପୁପୁଲା।
ଦି ଭାଇଙ୍କର ନୂତନ ବର୍ଷ।
Hi friends, Jay Jagannath. Welcome to back my channel Basanta Lili blog. ଆଶା କରୁଛି ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆମେ ସାଙ୍ଗ ସମସ୍ତେ ଏକାଠି ହେଇଛୁ। ତ ଚାଲନ୍ତୁ ଯିବା, ଆଜି କ'ଣ ପାର୍ଟିରେ ହେଉଛି ଚାଲୁଛି, ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରୁଛି, ତ ଆପଣମାନେ ଦେଖିବେ। ତ ଆଜି ନ୍ୟୁ ଇୟର୍ ପାର୍ଟିରେ ପୁରା ବୋବାଲିଆ ଫିଷ୍ଟ ଗୋଟେ ହେଉଛି। ତ ସାଙ୍ଗମାନେ ଏକାଠି ହେଲେ, କହିଲେ ଗୋଟେ ଫିଷ୍ଟ କରିବା ଆଜି ନ୍ୟୁ ଇୟର୍ରେ। ଆଉ ତ ଚାଲନ୍ତୁ ଯିବା, ତ ସାଙ୍ଗମାନେ କ'ଣ କରୁଛନ୍ତି ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ ପାଖରେ। ଆଉ ତ ଜିନିଷ ସବୁ ନେଇକି ରେଡ଼ି ଆମେ କରିସାରିଛୁ, ଗାଡ଼ିରେ ଏବେ ନେଇକି ଆସିକି ପହଞ୍ଚିଲୁ। ତ ଦେଖନ୍ତୁ, ତ କାର୍ତ୍ତିକ ଭାଇ ସେଠି ସବୁ ଜିନିଷ ସଜାଡ଼ି ଦେଉଛନ୍ତି, ମିଲୁ ଭାଇ ତାଙ୍କର ଗାଡ଼ିରୁ ବାହାର କଲେ ଜିନିଷ। ସମୟ ଭିତରେ ସବୁ ପିଲା ଆସିକି ପହଞ୍ଚିଯିବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ। ଆଉ ପିଣ୍ଟୁ ଭାଇ ଦେଖନ୍ତୁ ଏପଟରେ ବାହାରିଲେ। ପିଣ୍ଟୁ ଭାଇ ପୁରା ରେଡ଼ି ହେଇଗଲେଣି। ତ କଢ଼େଇ ଆଣିନାହାନ୍ତି? ତ କଢ଼େଇ ଫଢ଼େଇ ସବୁ ଆସିକି ପହଞ୍ଚି ଯାଇଛି ସବୁ। ଆଉ ତ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ଆମେ କୁକୁଡ଼ା ଫୁକୁଡ଼ା ବି ନେଇ ଆସିଛୁ। ଏଇଠି ସବୁ କୁକୁଡ଼ା।
କୁକୁଡ଼ା ଟେକି ଦେଖାଯା।
କୁକୁଡ଼ା ଏଠି ଅଛି ବା ବସ୍ତାରେ। ଦେଖନ୍ତୁ, ମିଲୁ ଭାଇ ପାଣି ଡିସ୍ଟାକୁ ଟେକି ଟେକା ନେଉଛନ୍ତି। ତମ ଟେକି ପାରୁନ, ଦେହ ଭଲ ନାହିଁ। ପିଣ୍ଟୁ ଭାଇ ସବୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ସେ ପୁରା ନନା ବେଶରେ ବସିଛନ୍ତି। ତ କାଟୁଛନ୍ତି।
ଗୋଟେ ମ୍ୟୁଜିକ୍ ସିଷ୍ଟମ ନାହିଁ? ଘର ପାଖରେ ଅଛି। କେତେ ଗୋଟେ
ଲଙ୍କା କାଟୁଛନ୍ତି ନା?
ଚାର୍ଜିଂ ଅଛି ତ?
ଭାଇ, ଲଙ୍କା କାଟୁଛ?
ଚାର୍ଜ।
ଲଙ୍କା ରାଗ ରାଗିବନି?
ଚାର୍ଜ ଅଛି।
ଲଙ୍କା ଦେଖନ୍ତୁ କୋଉ ଭଳିଆ କଟା ଯାଉଛି। ଚିକେନ ଧୁଆ ହେଇକି ପଡ଼ିଗଲା, ଅଦା ଛେଞ୍ଚା ତ ଏବେ ହେଇକି ଅଛି। ତାପରେ କ'ଣ ଦେବି?
ହଳଦୀଟା।
ସବୁ ଜିନିଷ କାହିଁ? ଇଏ ଜିନିଷ ଏସବୁ ଗୁଣ୍ଡ ହରିଆ ଅଛି। ମସଲା ନେବି? ସକ୍ସ ଫକ୍ସ ସବୁ ପଡ଼ିବ। ଅଣ୍ଡା ତିନିଟା ନା ଚାରିଟା ପକେଇବା? ତିନିଟା। ଦେଖନ୍ତୁ, ଅଣ୍ଡା ଫଟା ହେଇଯାଇଛି, ରେଡ଼ି ହେଇଗଲାଣି ପକୋଡ଼ା। ଆଉ ଅଳ୍ପ ସମୟ ଭିତରେ ପକୋଡ଼ା ରେଡ଼ି ହେଇଯିବ, ପକୋଡ଼ା ବାହାରିବ ଏଇଖିଣା। ସବୁ ପହଞ୍ଚି ଯାଇଛି ଦିନେଶ ଭାଇ ଆମ ପାଖରେ। ତ ଆମେ ଯାଉଛୁ, ଗୋଟେ ଜିନିଷ ନେଇକି ଖାଲି ପଳେଇ ଆସିବୁ। ତ ଆସିକି ପହଞ୍ଚିବୁ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ତ ଦେଖିବ ଆଜି ମଜାମସ୍ତି ହେଇକି ପୁରା ଉଠିବ। ପକୋଡ଼ା ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ବେସନ ପଡ଼ୁଛି, ତ ତାକୁ କିଛି ସମୟ ପରେ ଟିକେ ଛାଡ଼ିଦେବୁ। ଛାଡ଼ି ଦେଇକି ପୁରା ଓକେ ପକୋଡ଼ା ପୁରା। ମିଲୁ ଭାଇ ଦେଖନ୍ତୁ, ପୁରା ମିଲୁ ଭାଇ ପୁରା, ଓ ମିଲୁ ଭାଇ ପୁରା ମାନେ ପିନପାନ ହେଇକି। କାର୍ତ୍ତିକ ଭାଇ, ମିଲୁ ଭାଇ ପୁରା ରେଡ଼ି ହେଇକି ପଳେଇ ଯାଇଛନ୍ତି ନା? Happy new year. ତ ଚାଲନ୍ତୁ ସେଠି ଦେଖିବା କ'ଣ ଚାଲିଛି ସେଠି। ଦେଖନ୍ତୁ, ଏଠି ଆମର ଚାଲିଛି ଦେଶୀ କୁକୁଡ଼ା ଛଡ଼ାଛଡ଼ି ଚାଲିଛି। ଆଉ ପ୍ରଦୀପ ଭାଇ ଆଉ ଆମର ବିଦୁ ଭାଇ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରଦୀପ ଭାଇ, କ'ଣ କେମିତି କୁକୁଡ଼ାଟାକୁ ମାଇଲ, ମାରି କେମିତି କ'ଣ କଲ?
କୁକୁଡ଼ାକୁ ଫାଷ୍ଟ ମାରିଦେଲୁ। ମାରିଦେଇ ଡିସ୍ ଭିତରେ ପୁରେଇଦେଲୁ, ରୁମୁଛୁ।
ରୁମୁଜ, ଗରମ ପାଣି ନାହିଁ?
ଅଛି।
ଦେଖ।
ଗରମ ପାଣିରେ ବୁଡ଼ା ହେଇଛି ନା।
ଗରମ ପାଣିରେ ଦେଖନ୍ତୁ, ଗରମ ପାଣିରେ ବୁଡ଼ା ହେଇକିଣି ଆମର ଦେଶୀ ଚିକେନା। କାହିଁକିନା ଆମେ ଭାବିଲୁ ଦୋକାନରେ କାହିଁ କାଟିମୁ ଆଉ ମାରିମୁ, ଆମେ ଏଠିକି ନେଇ ଆସିଲୁ। ଆମେ ପୁରା ଭଲ ଭାବରେ ପୁରା ପରିଷ୍କାର କରିକି ଟିକେ ଦେଶୀ କୁକୁଡ଼ାଟାକୁ ଟିକେ କୋତରା ମାଡ଼ିବ, ସେଇଥିପାଇଁ ଆମେ ନିଜେ ଆଣିଲୁ।
କଲେ କ'ଣ କୋତରା ମାଡ଼ିବ।
ଆମେ ତ ସାଙ୍ଗ, ନିଜେ କାଟିବୁ, ଖାଇବୁ, ସବୁ କରିବୁ, ସେଇଥିପାଇଁ ଆମେ ନେଇ ଆସିଲୁ। ତ ନେଇ ଆସିକି ଏଠି ଆମର କାର୍ଯ୍ୟକ୍ରମ ଚାଲିଛି। ତ ତାକୁ ରୁମି ସାରିଲେଣି, ଆଉ ଗୋଟେ
ଅଛି।
ଆଉ ଗୋଟେ ଅଛି।
ଆଉ ତିନିଟା ଅଛି।
ସେଠି ପୁରା ଗରମ ପାଣିରେ କେମିତି ଚାଲିଛି। ଏଠି ଆମର ଡିଜେ ଫିଜେ ବାଜୁଛି, ପୁରା ଛଇଲାଟା ହେଉଛି। ଏଠି ଦେଖନ୍ତୁ ଗରମ ପାଣି।
ବନ୍ଦ କରା।
ପୁରା ପୁରା ଗଞ୍ଜା, ଲଢ଼େଇ ଗଞ୍ଜା ପୁରା।
ହାପି ନ୍ୟୁ ଇୟରରେ ଆଜି ଗଞ୍ଜା ଲଢ଼େଇ ହବ।
ରେଡି ପୁରା। ଦେଖନ୍ତୁ, ଗରମ ପାଣିରେ ତାକୁ ଚାଲିଛି। ପୁରା ରେଡି ପୁରା, ତିନି ଜଣଙ୍କ ପୁରା ଏକା ହାଇଟ୍, ଏକା ହାଇଟ୍, ପୁରା ଜିମ୍ ଫିମ୍ କରୁଛନ୍ତି ସେ ପୁରା ସଇଲାଟ କରିକି। ଗାଈ ଦେଖନ୍ତୁ, ପୁରା ଭଲ ଭାବରେ ରୁମରକୁ ପୁରା ଟୁଙ୍କି ଦେଉଛନ୍ତି। ଭାଇ ପାରବା ନିଟ୍ ଆଣ୍ଡ କ୍ଲିନ୍ ପୁରା ଭାଇର ପୁରା କୋଉଠି ଥିବ ଟିକେ ରୁମ ସେ ଛଡ଼େଇବେ, ସେ ଛାଡ଼ିବେନି। ଦେଖୁନ, ପୁରା ନିଟ୍ ଆଣ୍ଡ ପୁରା କ୍ଲିନ୍, ପୁରା ଟିକେ ବି ଛାଡ଼ୁନାହାନ୍ତି। କହିଲେ, ନା ନା, ମୁଁ ଟୋଟାଲି କୁକୁଡ଼ାଟାକୁ ଟୋଟାଲି ମୁଁ ଛଡ଼େଇମି ରୁମର ଆଉ ପୋଡ଼ିକି ଟୋଟାଲି ରୁମ ଟିକେ ରହିବନି।
ଦେଶୀ କୁକୁଡ଼ା ପୋଡ଼ା ହବ ତ।
ଦେଶୀ କୁକୁଡ଼ା ଟିକେ ରୁମ ପୋଡ଼ା ହବ, ସେଇଥିପାଇଁ।
ପୋଡ଼ା କୁଟା ବହୁତ କଷ୍ଟରେ ଜଙ୍ଗଲରୁ ନେଇକି ଆଣିଲେଣି କୁଟା। ଏଠି ମାମୁଁ କୁଟା ପୋଡ଼ିଲାଣି, ମିଲୁ ଭାଇ ଗୋଟେ କୁଟା ଧରି ବସିଛନ୍ତି।
Dinesh Production.
ହେଲା, ଧୂଆଁ ହେଲା। ଫାଇନାଲି ଦେଖନ୍ତୁ, କୁକୁଡ଼ା ଚାଲିଛି, ପୋଡ଼ା ଚାଲିଛି କୁକୁଡ଼ା। ଦିନେଶ ଭାଇ ତାଙ୍କର କୁକୁଡ଼ା ପୋଡ଼ାପୋଡ଼ି ଡିପାର୍ଟମେଣ୍ଟରେ ଅଛନ୍ତି।
ଦେଖୁଛନ୍ତି।
ହେଁ।
ଦେଖୁଛନ୍ତି କେମିତି ହଉଛି।
ନା ନା, ଦିନେଶ ଭାଇ ପୁରା ଭାଇ ପୁରା ବା ନିଟ୍ ଆଣ୍ଡ କ୍ଲିନ୍, ସେ ପୁରା ଟୋଟାଲି ରୁମ ଫୁମ କିଛି ରଖିବେନି। ପୁରା ଓକେ ହେଇଗଲା। ସେରା ନେଲେ ନିଭେଇ ଦିଅ, ଜଳିଯିବ। ଖାଲି ଭିଡ଼ିଓ ପହଞ୍ଚି ଯାଇଛନ୍ତି, ଆସିକି ପକୋଡ଼ା ପାଖରେ ବସିଯାଇଛନ୍ତି। ଆଉ ପୁରା ଭାଇ ପୁରା ରୋଷେଇରେ ସବୁ କିଛି ଜାଣିଛନ୍ତି, ସେଇଥିପାଇଁ ଭାଇଙ୍କୁ ଅପେକ୍ଷା କରିକି ଆମେ ଥିଲୁ। ଭାଇ ଏଇକିଣା ଆସିକି ପହଞ୍ଚିଲେ ଆମ ଗହଣରେ। ତ ଚାଲିଛି, ଦେଖନ୍ତୁ, ଭାଇ ପୁରା ପକୋଡ଼ା ପୁରା ରେଡ଼ି କରିକି ଛାଣୁଛନ୍ତି। କିସ୍ ଦିଅ ନୁହଁ।
ଅଣ୍ଡା ବି ଆମର ରେଡି ହେଇଯାଇଛି।
ଅଣ୍ଡା ରେଡ଼ି ହେଇଛି। ଫାଇନାଲି କଟାକଟି ଚାଲିଛି।
ଆଜି ଫାଳ କରିଦେବି।
ଫାଳ କରିବ। ଫାଇନାଲି କଟାକଟି ଚାଲିଲା ଏଇଖିଣା କୁକୁଡ଼ା। କୁକୁଡ଼ା ଏଇଖିଣା କଟାକଟି।
ନା, ସେଇଟା ରଖ ରଖ, ହେଇଯିବ ହେଇଯିବ, ଗୋଟେ ହେଇଯିବ।
ସେଇଟା ରଖ, ସେଇଟା ରଖ।
ହଁ, ସେଇଟା ରଖ ତମେ। ଏ ଦେଖ, ଅଣ୍ଡା ସେଠି ସିଝା ହେଲା, ତାକୁ ଇଏ କର।
ନା, ଅଣ୍ଡା ହେଇନି, ରୁହ।
ହଁ, ପୁରା ଦେଖିକି ବାହାର କର। ଲୁଣ ପକେଇଛ? ଥରେ ପକାଇ।
ଲୁଣ ପକେଇଛ?
ପ୍ରଥମ ଥର ସେ ପାଣିରେ ପଡେ।
ସିଝି ନାହିଁ।
ଲୁଣ ଭେଜି ନଥିବ ତମେ କଣ ଅଣ୍ଡା ହେଇଗଲା। ଆଉ ଟିକେ ଲୁଣ ପକେଇଛ।
ତ ଚାଲିଛି ଏଣେ ଫଡ଼ାଫଡ଼ି ଚାଲିଛି, ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଭାଇ ଖିରିଆ ଭାଇ ଦେଖନ୍ତୁ, କୋଉଳା ପୁରା ପିସ୍ ପିସ୍ କରିଦେଉଛନ୍ତି କୁକୁଡ଼ାକୁ, ନାଇଁ କି?
ଖାଅ, ଏଟା କୁକୁଡ଼ାଟା
ପକୋଡ଼ା ଏଇଖିଣା ଖାଉଛନ୍ତି ସମସ୍ତେ। ତ ଆହୁରି
ତମେ ବି ଗୋଟେ ଖାଅ, ଏଇଟା ଖାଇଦିଅ।
ମିସ୍ତ୍ରୀ ଫଟୋ ଉଠା ଟିକେ।
ଚୈତନ୍ୟ ଭାଇ ଛିଡ଼ା ହେଇଛନ୍ତି, କ'ଣ କହିବ?
କ'ଣ କହିବୁ, ଏ ପକୋଡ଼ା ଖାଉଛୁ।
ଆଉ ଏ ଜାଗାଟା କିଭଳିଆ ଲାଗୁଛି ତମକୁ?
ନୂତନ ବର୍ଷରେ ଏଇଟା ଜୀବ ହତ୍ୟା ଲାଷ୍ଟ, ଆଉ ଜୀବ ହତ୍ୟା ଖାଇବାର ନାହିଁ।
ସବୁ ତ ଜୀବ ହତ୍ୟା କରୁଛ, ଖାଇବ। ଆମର କାର୍ତ୍ତିକ ଭାଇ ସେଠି ବସିଛନ୍ତି। କାହିଁକି ନା କାର୍ତ୍ତିକ ଭାଇ ପୁରା ଜାଣିଛନ୍ତି ରୋଷେଇର ପୁରା ଭାଗ ମାପ ପୁରା ଜାଣିଛନ୍ତି। ସେଇଥିପାଇଁ।
ତାଙ୍କ ଗୁରୁ ଯିଏ ଆସିନାହାନ୍ତି, ପୁପୁଲା ଆସିନାହାନ୍ତି, ତାଙ୍କ ଗୁରୁ। ସେ ପ୍ରତ୍ୟେକ
ପକୋଡ଼ା ଖିଆ।
ଜୟ ଶ୍ରୀ ରାମ।
ମିଲୁ ତ ଢୋଳେଇକି ଅନଉଛି।
ବର୍ତ୍ତମାନ ବସନ୍ତ ଭାଇ ଆମର ପିଆଜ ଛଡ଼ଉଛନ୍ତି, ଚିକେନ ପକୋଡ଼ା ଖିଆ ହବ। ଏଠି ପିଣ୍ଟୁ ଭାଇ ବି ଚିକେନ ପକୋଡ଼ା ଖାଇଲେଣି, ମାମୁଁ ତା ସେଠି ଖାଇଲାଣି। ହଁ, ମାମୁଁର ଖିଆ ଚାଲିଛି।
ଭଲ ଅଛି, ଟିକେ ରାଗ ହେଇଥାନ୍ତା।
ଟିକେ ରାଗ କ'ଣ, ଉପର ଜଳା ଭିତରେ ପୋଡ଼ା, ଏଇଟା ହେଇଛି।
ନା, ଟିକେ ରାଗ ହେଇଥାନ୍ତା।
ହେଲା।
ଆଉ ଟିକେ ରାଗ ହେଇଥାନ୍ତା।
ଚିକେନ ପକୋଡ଼ା ସ୍ପେଶାଲିଷ୍ଟ।
ଟିକେ ଆଉ ଟିକେ ରାଗ।
ନାଇଁ ନାଇଁ, ଚିକେନ ପକୋଡ଼ାର
ସେଇଟା ପକେଇ ନାହାନ୍ତି।
ଚିକେନ ପକୋଡ଼ାର ସ୍ପେଶାଲିଷ୍ଟ ଆସି ପହଞ୍ଚିଲେ ତାକୁ।
ସେଇଠି ସେଇଠି ତ ଭାଇ ଆସିକି ପହଞ୍ଚିଗଲା, ଆମେ ତାଙ୍କୁ ସ୍ୱାଗତ କରିକି ନେଇଯିବୁ ସେଇଠିକି। ତ ଏତେ ଲେଟ୍ରେ କମେ ଆସିଲା? ପେଟ କମେ ଓ ଓଜନ କମାନ୍ତୁ କିପରି? ସେ ଯାଇଥିଲେ ସେଇଠିକି, ଓଜନ କମେଇକି ଆଇଲେ। ମାନେ ଆଜି ଫିଷ୍ଟ ହେଉଛି ତ ଟିକେ, ସେଇଥିପାଇଁ ସେ ଓଜନ କମେଇକି ଆଇଲେ।
ଫାଷ୍ଟଫୁଡ ଆଦିଅ ଖାଇବେ ଆଜି, ସେ ନାଇଁ।
ତ ଭାଇ କ'ଣ କହିବେ? ଆମର ଏଠି ଫିଷ୍ଟ ହେଉଛି, totally no alcohol, total no alcohol, ଖାଲି ପୁରା ସାଧା ସିଧା ହେଉଛି ପୁରା ପୁରା। ହଁ, ପୁରା ମାନେ ଆଉ ନୋ ଆଲକୋହଲ, ଟୋଟାଲ ନାହିଁ, ଆଲକୋହଲ ନାହିଁ, ବିନା ଆଲକୋହଲରେ ଚାଲିଛି। କେବଳ ଥଣ୍ଡାଟା ଟିକେ ଆସିବ ଲାଷ୍ଟ ବେଳକୁ।
ଖାଲି ଗିଲାସ ଗିଲାସ ନିଆ ହବ।
ଏଇଟା ଥଣ୍ଡା ଆସିବ।
ସେଇ ବା ଥଣ୍ଡା ଆସିବ ଖାଲି, ଆଉ ଥଣ୍ଡା ଆସିବ ଖାଲି, ଆଉ କିଛି ନୁହେଁ। ମଦ ଟୋଟାଲି ବ୍ୟାନ୍ ଏଠି ଆମର, କେହି ଟୋଟାଲି
ଏଇ କଣ ରୋଲ କରିଦେଲା ଏଇ କାଳିଆ?
ସେ ବା ରୁଷିଛନ୍ତି। ଦେଖ, ଅଲରେଡ଼ି ପଡ଼ିଯାଇଛି ପିଆଜ, ତେଜପତ୍ର, ପିଆଜ, ରସୁଣ ସବୁ ପଡ଼ିଯାଇଛି। ରସୁଣ ପଡ଼ିନି, ଖାଲି ପିଆଜ ପଡ଼ିଯାଇଛି। ଆଉ ଘଣ୍ଟା ଚାଲିଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ଆଉ ତ ଦେଖନ୍ତୁ, ପୁରା ଚାଲିଛି। ଲଙ୍କା, ଗୋଟା ଲଙ୍କା ପକେଇଦେଲ, ଫାଟିବ। ମାଛ ଭଜା ଚାଲିଛି ଏଠି। ତ ମାଛ ଭଜା ଚାଲିଛି, ମାଛ ଭଜା ସହିତ ଲଙ୍କା, ଲଙ୍କା ଟିକେ ଟିକେ, ମାନେ ଲଙ୍କା ଦଳା ହବ ମାଛ ଭଜା ସହିତ। ତ ମାଛ ଚାଲିଛି ଭଜା। ଦେଖନ୍ତୁ, ଅଣ୍ଡା ରେଡ଼ି ହେଇଗଲାଣି। ତ ଅଣ୍ଡା ରେଡ଼ି ହେଇଗଲାଣି। ଏଇଖିଣା ସକ୍ସ ଫକ୍ସ ପଡ଼ିକି, ବିଟ ଲୁଣ ପଡ଼ିକି, ତ ଏଇଖିଣା ଅଣ୍ଡା ଖିଆଯିବ। ହାଲକା ଅଣ୍ଡା ପଞ୍ଚ ହବ, ତାପରେ ମାଛ ଫାଇନାଲ। ଦେଖନ୍ତୁ, ସକ୍ସ ତା ଉପରେ। ହଁ, ଟିକେ ଟିକେ ଖାଲି ଦେଇଦିଅ। ଅଣ୍ଡା ରେଡ଼ି ହେଇଗଲାଣି। ଦେଖନ୍ତୁ, ପିଣ୍ଟୁ ଭାଇ ସେଠି କ'ଣ ପିଉଛନ୍ତି, ଆପଣମାନେ କମେଣ୍ଟରେ କହିବେ କ'ଣ ପିଉଛନ୍ତି ସେ। ତ ଆମର ରେଡ଼ି ହେଇଗଲା ଏଠି। ଆପଣ କମେଣ୍ଟ କରି କହିବେ ଇଏ ଥଣ୍ଡା ନା ଆଉ କିଛି କ'ଣ। ତ ଦେଖନ୍ତୁ, ତ ମାଛ ଆଉ ଅଣ୍ଡା ଆଉ ଗ୍ଲାସରେ କ'ଣ ଅଛି। ତ ଏଠି ବନଉଛନ୍ତି ଆମର କାର୍ତ୍ତିକ ଭାଇ, ତ ମିଲୁ ଭାଇ ଆଉ ଆମର ଚୈତନ୍ୟ ଭାଇ, ଚଇ ଭାଇ, ଆମର ଦିନେଶ ଭାଇ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଲେମ୍ବୁ ପଡ଼ୁଛି, ହାଲକା ଲେମ୍ବୁ ହାଲକା ପଡ଼ୁଛି।
ବସନ୍ତ।
ତ ଲେମ୍ବୁ
ତାଠୁ ନେବି, ଜଗାଠୁ ନେବି।
ଲେମ୍ବୁ କାମ ନାହିଁ।
ଜଗା କଲା ଏଇ ଛୋଟ କାକୁଡ଼ି ନେ ନା ଯାହା ବାଛି।
ସେଇଟା ଭଲ ପାଣି ବାହାରିବ ସେଇଟା। ହଁ।
ଲେମ୍ବୁ ଦେଖନ୍ତୁ ତ ଏଇଖିଣା ତ ରେଡ଼ି ହେଇଯିବ ଏଇଖିଣା ଆମର।
ସେଇଟା ଭଲ ପାଣି ବାହାରିବ।
ହଁ, ଥେତି ଥେତି।
ଚେସ୍।
ତ ଟିକେ ଗୋଟେ ଖାଇକି ଆଗେ ଟେଷ୍ଟ କରି ଦେଖ କୋଉ ଭଳିଆ ଲାଗୁଛି।
ମୁଁ ମାମୁଁ ଗୋଟେ ଖୋଇଦେ।
ହଁ।
ମାମୁଁ ଭଣଜା ସମ୍ପର୍କ ଆମର।
ହଁ, ମାମୁଁ ଭଣଜା ସମ୍ପର୍କ।
ନୂଆ ବର୍ଷରେ।
ଦେଖନ୍ତୁ, ଭଣଜା ଖୋଇ ଦେଉଛି ମାମୁଁଙ୍କୁ।
ମଦଉରା ଦେଇଛୁ ତାକୁ?
ଏଟା କ'ଣ ଦେଲ?
ତା ମଦଉରା ପିଇ।
ଏଟା କ'ଣ ଦେଲ? ସେ ସାଧା ଲୋକ ବା।
ଏଥର କ'ଣ କରିବି?
ତ ଦେଖନ୍ତୁ, ଅଣ୍ଡା।
ଜାଣିନ ମୋ ଖେଳ।
ସିଝା ଅଣ୍ଡା ଖିଆ ଯାଉଛି, ସମସ୍ତେ ବି ଖାଉଛନ୍ତି। ତ ଖାଇକି ଟେଷ୍ଟ।
ବସ ଭାଇ, ଟିକେ ଇଆଡ଼େ।
ଚାଲୁ, ଓକେ।
କେତେ ଟଙ୍କା ଟିକେଟଟା ହେଇଥିଲା?
ଚେସ୍।
ଭଲ ସେ ତ ପଇସା ଖର୍ଚ୍ଚ କରିଦେଇଥିବ, ସେ ପଇସା ଖର୍ଚ୍ଚ କରିଦେଇଥିବ।
ଥଣ୍ଡାଟା କି ମଜା ଲାଗୁଛି। ହଁ।
ସେ ଟିକେ ଆଇସ୍ ମିଶେଇ ଦିଅ, ହାର୍ଡ ହେଇଗଲା।
ପୁରା ବଢ଼ିଆ ହେଲା। ପିଆ ଚାଲିଛି। ହଁ, କଞ୍ଚା ଲଙ୍କାଟା ପୁରା ଦଉନ ମିଲୁ ଭାଇ। ତ ଦେଖନ୍ତୁ।
ସେମାନେ କ'ଣ ପଇସା ଫେରେଇବେ କି ଆଉ?
ଭାଇ କ'ଣ କଥା ହଉଛନ୍ତି।
କାହାକୁ ଦେବି? ଏଇ ଆଉ ନେ।
ଚିଏସ୍।
ମୁଁ ଡାକୁ ଦେଖ, ଚାଲ ଯିବା ନଟରାଜ ହେଲେ ନା, ମୁଁ ଯିବିନି। ନଟରାଜ ମନା କଲି, ନା ମୁଁ ଯିବିନି କୁଆଡ଼େ ମୋର।
ନଟରାଜ ଯିବ ତ ଦେଖୁଛନ୍ତି ଭାଉଜରିଆ ଦେଖି ଜାଣିଦେବେ।
1500 1500 ଦିଟା ବ୍ୟାନର।
ବସି ବସିକା ଖାଉଛନ୍ତି ସେ, ଆଉ ଠିଆ ହେଇକି ଖାଉନାହାନ୍ତି।
ମୁଁ ନେବି। କ'ଣ ନବୁ? ସବୁ ଯାଉଛୁ।
ପଇସା ପୁରା ନା ସୁନା ପିଲା ଭେକ୍ଟି।
ପଇସା ପଇସା ମାଲିକ ଦବ, କିଏ ଦବ?
ମାଛ ପିସ୍ ଭାଇଙ୍କର ସରିନି ଥଣ୍ଡା।
ଏଇ ସିଆଡ଼େ ଟିକେ, ସିଆଡ଼େ ଟିକେ।
ନା।
ପାର୍ଟିରେ ଯଦି ଏନ୍ଜୟ ନ ହବ, କ'ଣ ମଜା ହବ?
ଏମିତି ତ ଆମେ ପୁରା ଏନ୍ଜୟ କରୁଛୁ।
ନା, ଏମିତି ଏନ୍ଜୟ, ଏଟା ଏନ୍ଜୟ ନୁହଁ।
ଆଉ
ଏନ୍ଜୟ ହେଲା ପାର୍ଟି, ଡ୍ୟାନ୍ସ।
ହଁ।
ଏସବୁ।
ତ ଡ୍ୟାନ୍ସ ଏଇଠି ହବ ବା।
କୋଉଠି ହବ?
ଆ ବକ୍ସ ଆସିଯାଇଛି ଦେଖୁନ, ଆମର ରଶ୍ମି ଡିଜେ।
ଆରେ, ଟିକେ ଏନର୍ଜି ବଢିଲେ ଟିକେ ଡ୍ୟାନ୍ସ ଗୋଡଟା ଉଠିବ ନା।
ମିଲୁ ଭାଇ ଡିମାଣ୍ଡରେ ଆଣିଥିଲେ।
କୋଉଟା?
ଏଇଟା।
ଏଇଟା ମିଲୁ ଭାଇ ଡିମାଣ୍ଡରେ ଆଣିଥିଲେ।
ଏଇଟା ମିଲୁ ଭାଇ ଡିମାଣ୍ଡରେ ଆଣିଥିଲେ। ଆଉ ଏଗୁଡ଼ା
ପାଖରେ ଏତେ ଲୋକ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଗାଡ଼ି ପାଖରେ ଏତେ ଲୋକ କ'ଣ କରୁଛନ୍ତି? ଗାଡ଼ି କିଏ ଚୋରି କରି ନେଇଗଲା ଏ ଗାଡ଼ିଟାକୁ? ଗାଡ଼ି ପାଖରେ କ'ଣ ଏତେ ଲୋକ?
ଯାହା ବସେଇବୁ।
ଓ, ଏଟା ଚାର୍ଜ। ମୁଁ ଭାବିଲି ଗାଡ଼ିରେ କ'ଣ
ବ୍ରେକଡାଉନ୍ ନେଇଗଲା।
ବ୍ରେକଡାଉନ୍ ନେଇଗଲା। ମୁଁ କହିଲି ଗାଡ଼ିରେ ଧଣ୍ଡ ଫଣ୍ଡ ପଶିଗଲା ନା କ'ଣ, ସାପ ଫାପ ପଶିଗଲା। ତ ଗାଡ଼ି ପାଖରେ ଆମର ଡିଜେର ଟିକେ ମାନେ ବ୍ୟାଟେରୀ ଲୋ ହେଇଗଲା, ସେଇଥିପାଇଁ ତାକୁ ଚାର୍ଜ ବସାଉଛନ୍ତି। ପ୍ରୋସେସିଂ ଚାଲିଛି, ଆଉ ଟିକେ ଜରିବ। ପ୍ରୋସେସିଂ ଚାଲିଛି।
କହିଲେ ଆଉ କିଲେ ସର୍ଟ ପଡ଼ିବ।
ପକୋଡ଼ା ଚାଲି, ପାମ୍ପଡ଼ ଛଣା ହେଇଗଲାଣି।
ଏକା ଅଛି, ଭାଲୁ ଖାଇଦେବେ।
କ'ଣ ପାମ୍ପଡ଼? ପାମ୍ପଡ଼ ନେଇକି ଯାଉଛନ୍ତି ଭାଇ, ଖାଇବେ।
ଭାଲୁ ଖାଇଦେବେ।
ତ ହଁ, ଏକା ବସିବା। ତ କାର୍ତ୍ତିକା ଏଠି ପାମ୍ପଡ଼ ଖାଇସାରିଲେଣି। ପାମ୍ପଡ଼ ଖାଇସାରିଲେଣି। ତ ପାମ୍ପଡ଼ ଏଠି ଛଣା ହେଇଛି। ତ ପାମ୍ପଡ଼ ବଢ଼ିଆ କ'ଣ ଲାଗୁଛି ଦେଖିବା। ଚିକେନ ପଡ଼ି ସାରିଲାଣି ଅଲରେଡ଼ି, ଚିକେନ ପଡ଼ି ସାରିଲାଣି। ତ ଚିକେନ ନେଇକିନା ଘଣ୍ଟା ଘଣ୍ଟି ଚାଲିଛି, କଷା ଚାଲିଛି।
ଦି ଭାଇଙ୍କର ନୂତନ ବର୍ଷର ସ୍ନେହ ଝରି ପଡୁଛି।
ବୋବାଲ
ଡ୍ୟାନ୍ସ।
ଭାଇ ନାଚ କରୁଛନ୍ତି, ଡ୍ୟାନ୍ସ କରୁନାହାନ୍ତି। ଆମ ଗଣରେ ପହଞ୍ଚି ଯାଇଛନ୍ତି, ତା ବୋବାଲ ହବ। ଭାଇ ଆସିକା
ଭାଇ ମିସ୍ କରୁଥିଲୁ।
ଭାଇକି ବହୁତ ମିସ୍ କରୁଥିଲେ।
ଭାଇଙ୍କର ପକୋଡ଼ା ଖୋଇଦେବୁ।
ହଁ।
ଭାଇ ଆସି ପହଞ୍ଚିଲେ।
ଭାଇ ଆସିକି ପହଞ୍ଚିଲେ ଆମ ଗହଣରେ। ଭାଇ ନଥିଲେ କିଛି ଆମକୁ ଭଲ ଲାଗୁନଥିଲା। ଭାଇ ଯେତେବେଳେ ଆସିଗଲେ, ଏଇନା ବୋବାଲ ହବ। ଏଇଖିଣା ପୁରା ଆମର ଭାକୁର ମୁଣ୍ଡ ଦେଖନ୍ତୁ, ଭାକୁର ମୁଣ୍ଡ ବାହାରିଲା ଏଇଖିଣା, ଛଣା ମୁଣ୍ଡ ଏଇଖିଣା ଆକୁ ଛେଞ୍ଚା ହବ। ତ ଛେଞ୍ଚା ହେଇକିଣି ଏଇଖିଣା ହବ। ଆମର ଏଠି ମୁଣ୍ଡ ଛେଞ୍ଚଡ଼ା ହବ। ଏଇଟା ଡିପାର୍ଟମେଣ୍ଟ ନେଇଯାଇଛନ୍ତି କାର୍ତ୍ତିକ ଭାଇ। କାର୍ତ୍ତିକ ଭାଇ ଛଡ଼ା ଏରା କିଛି ହେଇପାରିବନି, କାହିଁକିନା ସିଏ ପୁରା ବନେଇ ଚୁନେଇ ଟିକେ ବାଗେଇବେ। ଆଉ ଭାଇ ଏଠି ଡ୍ୟାନ୍ସ କରୁଛନ୍ତି। ଓ ଦୂର ଚାଲିଲା ରୋଷେଇ ଆମର? ତ ଆମେ ପଚାରିକି ବୁଝିବା ଖିରିଆ ହେଇକି। ତ ଖିରିଆ ହେଇ, କେତେ ଦୂର ଚାଲିଲା ରୋଷେଇ? ଆଉ କେତେ ସମୟ ଭିତରେ ହେଇଯିବ? ଆଉ ଅଧଘଣ୍ଟେ?
ୱାନ୍ ପିସ୍ ଲେଗଟା ଏଇଟା ହେଇନାହିଁ।
ଏଇଟା ମାମୁଁ ଖାଇବା।
ଏଁ?
ସବୁ ହେଇଗଲାଣି, ଏଇ ୱାନ୍ ପିସ୍
ମାମୁଁ ଖାଇବ।
ଏଟା ଗୋଡ଼
ଗୋଟା ଗୋଡ଼ଟା ହେଇନି।
ମାମୁର ଫେଭରାଇଟ୍ ଖାଦ୍ୟ, ମାନେ କାର୍ତ୍ତିକ ଭାଇର ଫେଭରାଇଟ୍ ଖାଦ୍ୟ ମାନେ କୁକୁଡ଼ା ଗୋଡ଼ଟା। ହେଇସାରିଲା ନା? ଦେଖନି, ହେଇଗଲାଣି। ଆଉ କେତେ ସମୟ ଭିତରେ ଲାଗିବ? 5 ମିନିଟ୍ ନା? ଆଉ 5 ମିନିଟ୍ ଭିତରେ ହେଇଯିବ। ଆମର ସାଲଡ଼ କଟା ଚାଲିଛି। ତ ଏଟା ଡିପାର୍ଟମେଣ୍ଟ ନେଇଯାଇଛନ୍ତି ଦିନେଶ ଭାଇ। ଦିନେଶ ଭାଇ ଆମର ଟୋଟାଲି ସାଲଡ଼ ଡିପାର୍ଟମେଣ୍ଟଟା ନେଇଯାଇଛନ୍ତି, କାହିଁକିନା ସିଏ ଏ ବାବଦରେ ସିଏ ପୁରା ଧୁରନ୍ଧର, କାହିଁକିନା ଏ କ୍ଷେତ୍ରରେ ସାଲଡ଼ ଫାଲଡ଼ ମାନେ ବନେଇବା ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, କାହିଁକିନା ସେ ଆଗରୁ ଏକ୍ସପିରିଏନ୍ସ ଅଛି, ଆପଣମାନେ ଜାଣିଥିବେ। ଆଉ ତ ଦେଖନ୍ତୁ, ଆସିକି ଭାଇ ପହଞ୍ଚିଗଲେ, ପୁପୁଲା ଭାଇ, ତ ବୁଲେଟ୍ ରାଜା। ଆଉ ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ବହୁତ ଲେଟ୍ ଟିକେ କଲେ କିନ୍ତୁ। ଭାଇ, ଏତେ ଲେଟ୍ କ'ଣ ପାଇଁ କଲେ?
କ'ଣ କରିବୁ, ଦୁନିଆ ଯାଙ୍କର କଷ୍ଟ ନିବାରଣ କରିକି ଆସିଲା ବେଳକୁ ଲେଟ୍ ହେଇଗଲା ଆଉ।
ନା, କାରଣ ଭାଇ ବହୁତ କଷ୍ଟ କରିକି ଆସିଛନ୍ତି। ତ କଷ୍ଟ କରିକି, ହଁ, କଷ୍ଟ କରିକି ଯାହା ହଉ ଆସିକି ପହଞ୍ଚିଗଲେ, ସେଇଟା ବଡ଼ କଥା। ଭାଇ ଆସିଗଲେ, ପୁରା ଦବଙ୍ଗ ଭାଇ ଇଏ ଆମର। ସକ୍ସ ଫକ୍ସ ଟିକେ ଦେବି? ହଁ, ଗୋଟେ ଠୋଲିରେ ଦେଉଛି। ହଁ, ମସଲା ଏଥିରେ ପକେଇବ। ତ ସାଲାଡ଼ ରେଡ଼ି ହେଇଗଲାଣି। ସାଲାଡ଼ ଟେଷ୍ଟ କୋଉଭଳିଆ ଲାଗୁଛି ଟିକେ ଖାଇକି କହିଲ ପୁପୁଲା।
ମୁଁ କହିଲି ପକା ନା ପକା।
କୋଉଭଳିଆ ଲାଗୁଛି? ବଢ଼ିଆ ଲାଗୁଛି। ଚିକେନ ମସଲା ପଡ଼ିଗଲା। ଆଉ ଟିକେ ଗରମ କରିଦଉନ। ହେଇଛି, ରେଡ଼ି ହେଇଗଲାଣି। ଟିକେ ଚିକେନଟା ଟେକି ପୁରା ମସ୍ତ।
ବୁଲେଇ ଦିଅ ଟୋଟାଲି।
ଦାଦି ତ ମୋର କର।
ନା ନା, ବସ୍ ବୋବାଲ। ଆଉ କାର୍ତ୍ତିକ ଭାଇ ପୁରା ସଲିଡ୍ ଜାଗାରେ ବସୁଛନ୍ତି।
କୁକୁର ଖାଇବ।
କୋଉଠି କୁକୁର ଖାଇବ?
ବିଟୁ ବା ନାହିଁ।
ଏଟା ପଛରେ ରଖିଦେଇକି। ପଛରେ କିଛି ନାହିଁ।
ତ ଭାଇ ବାହାରିଲେଣି ଯିବା ପାଇଁ।
ଧୁଆ ଧୁଇ ହବ।
ତ ଭାଇ ଚାଲିଲେଣି। ହଉ, ଯାଅ ଆଉ।
ବ୍ୟାଗରେ ଥିଲେ ବେ।
ଭାଇ ଚାଲିଲେ, ତ ଆମେ ଧୁଆ ଧୁଇ କରିକି ଯିବୁ।
ଚିକେନଟା ବଢିଆ ଲାଗୁଛି।
ବସନ୍ତ ଆଜି ରୋଷେଇ କରିଥିଲା, ଆଜି ବସନ୍ତ।
ନା, ମୁଁ ରୋଷେଇ କରିନଥିଲି। ବ୍ଲଗରେ ଜାଣିଛନ୍ତି କିଏ ରୋଷେଇ କରିଛି।
ଚିକେନର ଆଉ ପିଣ୍ଟୁ ଭାଇର ଚିକେନ ଝୋଳଟା ନିଆରା।
ହଁ, କିନ୍ତୁ ପିଣ୍ଟୁ ଭାଇ ମସ୍ତ ରୋଷେଇ।
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ, ଖିରିଆ ଭାଇ ଏକ ନମ୍ବର ରୋଷେଇ।
ଆମ ଭାଇ।
ହଁ, ପିଣ୍ଟୁ ଭାଇକି ଦେଖିଦିଅନ୍ତୁ।
ଚିକେନ ଝୋଳଟା ନିଆରା।
ପୁରା ରୋଷେଇଆ ପୁରା ଏକ ନମ୍ବର। ପିଣ୍ଟୁ ଭାଇ ପୁରା ରୋଷେଇ କରିଥିଲେ, ପୁରା ଏକ ନମ୍ବର ରୋଷେଇ। ଆଉ ନିମ୍ପଲ ଭାଇ, କୋଉ ଭଳିଆ ଲାଗିଲା?
ଅଲଗା ପ୍ରକାର।
ରୋଷେଇ ଅଲଗା ପ୍ରକାର ନା। ଭାଇ ଏବେ ବାହାରିଲେଣି, ପଳେଇବେ। ତାଙ୍କର ଟିକେ କାମ ଅଛି, କାହିଁକିନା ତାଙ୍କର କାମ ଚାଲିଛି, ଡ୍ୟାମ୍ କାମ ଚାଲିଛି। ତ ଭାଇ ଏଇଖିଣା ପଳେଇବେ। ଆଉ ଲୋକ ଏଇଖିଣା କାମ କରୁଛନ୍ତି ବି ସେଠି। ତ ଆମେ ରହିଲୁ।
କିଏ କହୁଛି ନବ କି ଗାଡ଼ିରେ? ତୁ ଯିବୁ ବସୁ ତ।
ଏଠି
ଭୋଜି ଖାଇଲେ ହାଣ୍ଡି ମାଜିବା ରେଡି ତ ଆମେ ଟିକେ
ରେଡି। ପୁପୁଲା ଭାଇ ତାଙ୍କର ଧୁଆ ଧୁଇ ସରିଲାଣି। ହାତ ଗୋଡ଼ ଧୋଇଦେଲ ନା?
ସବୁ ଜିନିଷ ଆଣିଥିଲେ, ଜିନିଷ ଦଉଛନ୍ତି।
ଭାଇ ଯାହା ବଳିଲା ସିଏ ଗ୍ୟାସ୍ ଫ୍ୟାସ୍ ସବୁ ଦେଖନ୍ତୁ ତାଙ୍କର ଆମର ମିଲୁ ଭାଇ ସବୁ ନେଇଗଲେ, ଗ୍ୟାସ୍ ବି ନେଇଗଲେ। ଆଉ ସେପଟରେ କ'ଣ ଗଡ଼ିକି ପଇଲାଣି ଦେଖିଆ। ଚିଲି ସକ୍ସ, ଟମାଟର ସକ୍ସ। ଭାଇ ଗାଡ଼ି ଭିତରେ ପଶୁନେଇ। ଭାଇ, କ'ଣ କହିବେ? ଭୋଜି ସରିଗଲା, କ'ଣ କେମିତି କ'ଣ ଲାଗିଲା ଭୋଜିଟା ଆପଣମାନଙ୍କୁ ତ ଟିକେ କହିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ, କୋଉଭଳିଆ ଲାଗିଲା ଭୋଜିଟା ଭାଇ?
ଭୋଜି ଭଲ ଲାଗିଲା।
ତାପରେ
ଅଲଗା କଣ ଗୋଟେ ଡାଇଲଗଟା
କଣ? ହଁ।
ଡାଇଲଗଟା କଣ?
ସବୁବେଳେ କଣ ଡାଇଲଗ ମନେ ପଡ଼ିବ?
ମନେ ପଡ଼ିବନି ନା?
ଅଲଗା ପ୍ରକାର।
ଗଳି ପଡୁଛି, ସେ ଲୁଚେଇକି ନେଇଥିବାରୁ।
ଆମର ତ କମ ଲୋକ, ଏତେ ବଡ ବଡ ସର୍କମ ହେଇଥିଲା।
କଣ ପାଇଁ ହେଇଥିଲା ସେ?
ମିଲୁ ଭାଇ ଆଣିଥିଲା।
ଛୋଟ ଛୋଟ ଆଇଲନି।
ଛୋଟ ଆଣିଲନି।
ଛୋଟ ଦାମା ନଥିଲା।
ନଥିଲା।
ବସନ୍ତ ଯାଇଥିଲା ଆଣିବା ପାଇଁ, ମୁଁ କହୁଛି ଅଧ କିଲେ ଆଣେ, କହିଲା କିଲିଙ୍ଗା ନେଇ ଆଇଛି।
ନା, ମୋର ଭାଇ ଏଠିରେ କିଛି ଭୁଲ ନାହିଁ। ପୁରା ପୁରି ଛାଡୁନାହାନ୍ତି, ସବୁ ଗୋଡେଇ ଗୁଡାକି ସବୁ ନଉଛନ୍ତି, ଖଲି ଠଲି ସବୁ।
ପୁରା ପୁରି ଗ୍ୟାସ୍ ନେବୁ ତୁ ଘରକୁ।
ଖଲି ଠଲି କିଛି ରଖୁନାହାନ୍ତି।
ଠୋଲି ନେତା ଇଏରେ ପୁରା।
ନା ନା, ଖଲି କ୍ଲବରେ ଆଉ ଦେଖିବା କେମିତି କ୍ଲବ ଘରକୁ ଯାଉଛି ଗାଡି, ଦେଖିବା। ସବୁ ଘରକୁ ଯିବ।
ମୁଁ ନେଇଯିବି ଘରକୁ, ଜାଣିଛ ନା?
ପଇସା ତ ଦିଆ ହେଇଛି। ଆଉ ଏଟା କାହିଁ ଛାଡ଼ିଲ? ଡିସ୍ ଫିସ୍ ଏରା ନେଇଯାଅ।
ନିଆ ହବ।
ମାମୁର।
ଫାଇନାଲି ଦେଖନ୍ତୁ, ଡିସ୍ ଫିସ୍ ସବୁ ଯିବ ଗଡ଼ିଆରେ, ମଜା ଯିବ। ତ ଖିଆ ପିଆ ସରିଗଲା, ଏଇଖିଣା ମଜା ମଜି ଡିପାର୍ଟମେଣ୍ଟରେ ସମସ୍ତେ ଅଛନ୍ତି। ତ ମିଲୁ ଭାଇ ଦେଖନ୍ତୁ ଆଜ୍ଞା।
ଆଇଲା ବେଳକୁ ବୁଟା ମାରିକି ପାନ ଉପରେ ଚଢ ଖାଇଲା।
ଆଉ ବୁଟା ଚଢିବି।
ବୁଟା ଓହ୍ଲେଇ ଦିଅ। ନା ନା, ହଁ, ଲୁଙ୍ଗିଟା ତ।
ଏଇଟା ପକେଇ ଘଷି ଦିଅ।
ମଜା ମଜି ଚାଲିବ ଷ୍ଟାର୍ଟିଂ।
ମଜାମୁଜି କର।
ତୁ ବେଶୀ ମ୍ୟାନେଜ ତୁ ହେଆଡେ।
ମିଲୁ ସେଠି ଭାଇରେ ଦି ଜଣ ଆଗରେ ଚାଲିଲେଣି, ଆମେ ଏବେ ଯାଉଛୁ। ମିଲୁ ଭାଇ ଦେଖନ୍ତୁ, ମିଲୁ ଭାଇ ପୁରା ଚାଲ। ମିଲୁ ଭାଇ ଡୁବୁରି ଗ୍ୟାସ୍ ଫ୍ୟାସ୍ ଧରିକି ପୁରା ଚାଲିଲେ ମିଲୁ ଭାଇ। ଆମେ ଚାଲିଲୁ ଭାଇର ମୋର। ଆଉ ଭୋଜି ସରିଗଲା ତ ଚାଲିଲୁ ଏଇଖିଣା ଘରକୁ।
ଭୋଜି ବର୍ତ୍ତମାନ ସରିଗଲା।
ଦେଖିବା ଘରେ କ'ଣ ଚାଲିଛି ଦେଖିବୁ।
ଘରେ ପହଞ୍ଚିଲା ପରେ ଦେଖିବା, ଜଣା ପଡ଼ିବ। ଫେର ରାତିକି ଭୋଜି ଫୋଜି ହବାର ଅଛି।
ଭୋଜି ଅଛି, ପ୍ଲାନିଂ ଅଛି ନା ନାହିଁ ହବ, ତ ଦେଖିବା। ଆଉ ଚାଲନ୍ତୁ। ତ ଦେଖନ୍ତୁ, ପଛରେ ଆସୁଛନ୍ତି ଆମର ଚୈତନ୍ୟ ଭାଇ ଆଉ ଖିରିଆ ଭାଇ, ଆଉ ସେ ପଛରେ ଆସୁଛନ୍ତି। ଆମେ ଗାଡ଼ି।